ଶ୍ରୀ ଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ବିଧିରେ ଦେଖାଦେଇଛି ମହାବିଭ୍ରାଟ। ମନ୍ଦିର ପ୍ରଶାସନର ଅବହେଳାକୁ ବିରୋଧ କରି ସେବାୟତମାନେ ଅସହଯୋଗ କରିବାରୁ ହୋଇପାରିନି ଦେବ ଦମ୍ପତିଙ୍କର ମଙ୍ଗଳକୃତ୍ୟ ବିଧି ସମ୍ପନ୍ନ। ଦିନ ତମାମ ମନ୍ଦିର ନୀତିରେ ମଧ୍ୟ ବିଭ୍ରାଟ ଘଟିଥିବାର ସୂଚନା ଆସୁଛି। ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ଭିତରେ ଲାଗି ରହିଥିବା ଛକାପଞ୍ଝା ଯୋଗୁଁ ଠାକୁରଙ୍କ ବିଧି ବନ୍ଦ ହୋଇଯାଇଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମଙ୍ଗଳ ନୀତି ବନ୍ଦ ହୋଇଥିବା ବେଳେ ବାହାଘର ପର୍ବ କିପରି ହେବ, ସେ ନେଇ ପ୍ରଶ୍ନଚିହ୍ନ ଠିଆ ହୋଇଛି। ଏନେଇ ମନ୍ଦିର ପ୍ରଶାସନ ମଧ୍ୟ ନୀରବ ରହିଥିବାରୁ ଏକାମ୍ର କ୍ଷେତ୍ରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀରେ ବିଭ୍ରାଟ କେମିତି ଆସୁଛି ତଥ୍ୟ ଏବଂ ଭକ୍ତଙ୍କ ମହଲରେ କେତେ ନିରାଶା ଏବଂ କାହିଁକି ସେବାୟତ ଆଉ ପ୍ରଶାସନ ଭିତରେ ତାଳମେଳର ଅଭାବ, ଯେଉଁଥିପାଇଁ ଠାକୁରଙ୍କର ନୀତି ମଧ୍ୟ ସମ୍ପନ୍ନ ହେଉନି?
ନିଶ୍ଚିତ ଭାବରେ ସେବାୟତ ଆଉ ପ୍ରଶାସନ ଭିତରେ ଏଇ ଯେଉଁ ଗ୍ୟାପ୍ ରହିଯାଇଛି, ଯାହାଫଳରେ ଏଇ ଯେଉଁ ବୁଝାମଣା ଠିକ୍ ହୋଇପାରି ନାହିଁ, ସେଥିପାଇଁ ଏତେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଆଉ ରାତି ପାହିଲେ ଶୀତଳ ଷଷ୍ଠୀ, କିନ୍ତୁ ସବୁଠୁ ବଡ଼ କଥା ମଙ୍ଗଳ ଆରତୀ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସଂଗ୍ରାମ, ମୁଁ ଭିଜୁଆଲ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏବେ ବି ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣକୁ ଯେଉଁ ଶହ ଶହ ଭକ୍ତମାନେ ଧାଇଁ ଆସୁଛନ୍ତି, କେଉଁ ନା କେଉଁଠି ସେମାନଙ୍କ ଭିତରେ ବି ନିରାଶ ଦେଖିବାକୁ ମିଳିଛି। ଏବଂ ଯିଏକି ବ୍ରାହ୍ମଣ ନିଯୋଗର ସଭାପତି ଅଛନ୍ତି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କହିବା କଥା ହେଉଛି କି ରାଜା ମହାରାଜା ସମୟରେ ଯେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କ ସେବା କରିବା ପାଇଁ ସେମାନଙ୍କୁ ଜମି ଦିଆଯାଇଥିଲା, ସେମାନଙ୍କୁ ପଟ୍ଟା ଦିଆଯାଇଥିଲା ଆଉ ସେଇ ଜମିକୁ ସେମାନେ ଭୋଗ କରୁଥିଲେ। ସମୟକ୍ରମେ ମନ୍ଦିର ପ୍ରଶାସନ ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କ ଖାତାକୁ ନେଇଗଲା, ଯାହାକୁ ବିରୋଧ କରି ସେମାନେ ବିଗତ ଦିନରେ ମନ୍ଦିର ପ୍ରଶାସନକୁ ବହୁବାର ଲିଖିତ ଅଭିଯୋଗ କରିଥିଲେ କି ସେଇ ଜମିକୁ ପୁଣି ଥରେ ସେବାୟତମାନଙ୍କ ପାଖକୁ ଫେରାଇ ଦିଆଯାଉ ଏବଂ ସେଇ ଜମିର ମାଲିକାନା ସେବାୟତମାନଙ୍କ ପାଖରେ ରହିବା ଦରକାର। କିନ୍ତୁ ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି କର୍ଣ୍ଣପାତ କରାଗଲା ନାହିଁ। ପ୍ରଶାସନ ଏ ବାବଦରେ କିଛି ଆଲୋଚନା ବି ସେବାୟତମାନଙ୍କ ସହ କଲେ ନାହିଁ, ଯାହାକୁ ନେଇକି ବିଗତ ଦିନରେ ଅନେକ ବାର ଅସନ୍ତୋଷ ଦେଖାଦେଇଛି। ଏବଂ ପୂର୍ବରୁ କିଶୋର ବିରଞ୍ଚି ନାରାୟଣ ପତି ଆମକୁ ଫୋନ୍ ମାଧ୍ୟମରେ ଯାହା ସୂଚନା ଦେଉଥିଲେ କି ଯେତେବେଳେ ମନ୍ଦିର ମହାପ୍ରଭୁଙ୍କ ରଥ ନିର୍ମାଣ କରାଗଲା, ରଥର ଚକା ବି ଆପଣ ଜାଣିଥିବେ ସଂଗ୍ରାମ ଯେତେବେଳେ ଭାଙ୍ଗି ଯାଇଥିଲା, ଆଉ କିଛି ବାଟ ଗଡ଼େଇ ବି ଦିଆଗଲା ନାହିଁ। ଏବଂ ଅନେକ ବିଧିରେ ଯେତେବେଳେ ଠିକ୍ ସମ୍ପୂର୍ଣ୍ଣ ଭାବେ ମାନେ ପ୍ରଶାସନ, ମନ୍ଦିର ପ୍ରଶାସନ ସହଯୋଗ କରୁନାହିଁ, ସେଥିପାଇଁ ଅନେକ ଦାବି ନେଇକି ମନ୍ଦିର ପ୍ରଶାସନକୁ ଲିଖିତ ଭାବେ ସେବାୟତମାନେ ଜଣାଇଥିଲେ ଏବଂ ସମସ୍ତ ସମାଧାନ ଶୀତଳ ଷଷ୍ଠୀ ପୂର୍ବରୁ କରାଯିବା ପାଇଁ ସେମାନେ ଅନୁରୋଧ କରିଥିଲେ। କିନ୍ତୁ ସେବାୟତମାନଙ୍କ କହିବା କଥା ହେଉଛି ଏ ଦିଗରେ ମନ୍ଦିର ପ୍ରଶାସନ କୌଣସି କର୍ଣ୍ଣପାତ କଲା ନାହିଁ କି କୌଣସି ସହଯୋଗ ବି କଲା ନାହିଁ କି ଏମାନଙ୍କ ସାଙ୍ଗରେ କୌଣସି ଆଲୋଚନା ବି କଲେ ନାହିଁ। ସେଥିପାଇଁ ସେମାନେ କାଲି ଅନେକ ଠାକୁରଙ୍କ ନୀତି ବନ୍ଦ ରହିଛି। ଆକୁ ନେଇକି ଗୋଟେ ସମୟ ଆସିଛି, ଏମିତି ସମୟ ଆସିଛି ଯେ କି ଶିବ ବିବାହ ହେବ କି ନା ନାହିଁ, ଯେଉଁ ବିବାହ ଦେଖିବା ପାଇଁ ପ୍ରତିଟି ସନାତନ ଧର୍ମକୁ ବିଶ୍ୱାସ କରୁଥିବା ହିନ୍ଦୁମାନେ ଯେଉଁ ଆସ୍ଥା ରଖନ୍ତି ଏବଂ ରାତି ତମାମ ଏଠି ଉଜାଗର ଥାଆନ୍ତି କି ଶିବ ବିବାହ ନିଜ ଆଖିରେ ଦର୍ଶନ କରିବେ, ତାହା ଏଥର ହେବ କି ନାହିଁ ତାହା ବି ସନ୍ଦେହ ରହିଛି। ଏବଂ ବିରଞ୍ଚି ନାରାୟଣ ପତି ଯିଏ ସୂଚନା ଦେଉଥିଲେ, ତାଙ୍କର କହିବା କଥା ହେଉଛି ଯଦି ଆଜି ସୁଦ୍ଧା ଯଦି ମନ୍ଦିର ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ ସହିତ ଆଲୋଚନା ନ କରନ୍ତି, ତାହେଲେ ସେମାନେ କୌଣସି ନୀତିରେ ସହଯୋଗ କରିବେ ନାହିଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।